ମୁଁ ଏବେ ଏବେ ଝାରସୁଗୁଡ଼ାରେ ପହଞ୍ଚିଲି ଏବଂ ମତେ ବାତାବରଣରୁ ଯାହା ଲାଗୁଛି ଯେ ହାର ଜିତ ତ କାହା ହାତରେ ନାହିଁ, କିନ୍ତୁ ଯୋଉଭଳି ଭାବରେ ଝାରସୁଗୁଡ଼ାରେ ପଶୁ ପଶୁ ଭାରତୀୟ ଜନତା ପାର୍ଟିର ଏଭଳି ମିଶ୍ରଣ ପର୍ବ, ଲୋକଙ୍କ ଭିତରେ ଆଗ୍ରହ, ଉଦ୍ଦୀପନା, ଇଏ ହିଁ ପ୍ରମାଣିତ କରୁଛି ଯେ ଏଥରକ ଜୋରଦାର ଲଢେଇ ହବ। ଆଉ ସେତିକି ହିଁ ଦରକାର। ଏ ସରକାରକୁ ଆମେ ଆଖିରେ ଆଖି ମିଳେଇ କହିବା କଥା ଯେ ସେମାନେ ଭ୍ରଷ୍ଟାଚାର ଦୁର୍ନୀତି କରୁଛନ୍ତି। ମୁଁ ଏଇ ଅଳ୍ପ ଦିନ ତଳେ କିର୍ମିରା ବ୍ଲକ ଆସିଥିଲି, ମତେ ଟଙ୍କ ଭାଇ ଡାକିଥିଲେ, ଗୋଟେ ମହିଳା ସମାବେଶ ଅଛି ଅପା, ଆପଣ ନିଶ୍ଚୟ ଆସିବେ, ବହୁତ ଲୋକ ଖୋଜୁଛନ୍ତି। ପ୍ରାୟ ପାଖାପାଖି 2000 ମହିଳାଙ୍କ ସମାଗମ ଥିଲା। ବହୁତ ବଢିଆ ସଭା ହେଲା, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକିରି, ଠିକ ଦଳ ତମ୍ବୁ ବାନ୍ଧିକିରି ସେଠି ମଦ ମାଂସର ଭୋଜି କରୁଥିଲା। କଣ ପାଇଁ କି ନା ଲୋକ ଭାରତୀୟ ଜନତା ପାର୍ଟିର ସଭାକୁ ନ ଯାଆନ୍ତୁ। ଏଇଟା ହଉଛି ବିଜୁ ଜନତା ଦଳର ରଣନୀତି, ଆଉ ତାଙ୍କ ପାଖରେ କିଛି ନାହିଁ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳର ମୁଖିଆ ଏବଂ ତାଙ୍କ ନେତାମାନଙ୍କୁ, କଣ ପାଇଁ କି ଏତେ ଭୟ? ଏତେ ଲମ୍ବା ସମୟ 23 ବର୍ଷ ଏ ରାଜ୍ୟକୁ ଶାସନ କଲା ପରେ ଏତେ ଭୟ ମନରେ କଣ ପାଇଁ କି ଯେ ଲୋକ ଭାରତୀୟ ଜନତା ପାର୍ଟିର ବିଜେପିର ସଭାକୁ ପଳେଇବେ? ଯଦି 23 ବର୍ଷ, ଏଇଟା ଗଣତନ୍ତ୍ର ନା, ଗଣତନ୍ତ୍ରରେ ଯଦି ଲୋକ ତମକୁ ପସନ୍ଦ ନ କଲେ, ତମେ ଯଦି ଲୋକଙ୍କ ଇଚ୍ଛା ଅନୁସାରେ କାମ ନ କରିପାରିଲ, ଲୋକଙ୍କୁ ସବୁ ସୁବିଧା ନ ଯୋଗେଇ ପାରିଲ, ତାହେଲେ ଲୋକେ ଅନ୍ୟ ଦଳକୁ ଯିବେ। ଯଦି ବିଜେଡି ଯୋଗେଇ ପାରିଲାନି ତାହେଲେ ବିଜେପିକୁ ଯିବେ। କିନ୍ତୁ ଜୋର ଜବରଦସ୍ତି ଲୋକଙ୍କୁ ଅଟକେଇବା, ତାଙ୍କୁ ମାଂସ ଭୋଜି କରି ପ୍ରଲୋଭିତ କରେଇବା, ଆମ ସଭା ପାଖରେ ତାଙ୍କର ସଭା କରିବା, ଇଏ ବିଜୁ ଜନତା ଦଳର ଭୟକୁ ଦର୍ଶଉଛି। ବନ୍ଧୁଗଣ, ଏଠି ଏଇ ମଞ୍ଚରେ ଅନେକ କଥା କୁହାହେଲାଣି, ମୁଁ କେବଳ ଦୁଇ ତିନୋଟି କଥା କହିବି। ଏ ନିର୍ବାଚନକୁ ଆମେ କଣ ପାଇଁକି ଜୋରଦାର ଲଢିକି ଜିତିବାର ଆବଶ୍ୟକତା ରହିଛି। ଏଇଥିପାଇଁ କି ଲଢିବାର ଆବଶ୍ୟକତା ରହିଛି, କାରଣ ଝାରସୁଗୁଡ଼ା ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସବୁଠୁ ବଡ ଏକ ନମ୍ବର ଉଦାହରଣ ହେଇକି ରହିଛି। ଯୋଉ ନିର୍ବାଚନ ମଣ୍ଡଳୀର ନେତାକୁ, ରାଜ୍ୟର ମନ୍ତ୍ରୀକୁ ଦିନ ଦ୍ୱିପହରେ ପୋଲିସ ଗୁଳି କରି ମାରି ପାରୁଛି, ତାମାନେ ଓଡ଼ିଶାର ଅବସ୍ଥା କଣ ଥିବ, 4.5 କୋଟି ଓଡ଼ିଆ କି ଅବସ୍ଥାରେ ଥିବେ, କି ଜୀବନ ବିକଳରେ କେମିତି ସେମାନେ ପ୍ରାଣ ବଞ୍ଚଉଥିବେ, ଆପଣମାନେ କଳ୍ପନା କରନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ଏଫଆଇଆର ଖଣ୍ଡେ ଦବାକୁ ଗଲା ବେଳକୁ ବି ଥାନା ବାବୁ ରଖୁନାହାନ୍ତି। 2 ଦିନ ତଳେ ଆପଣ ଦେଖିଥିବେ, ପୋଲିସ ଷ୍ଟେସନରେ ବିଜୁ ଜନତା ଦଳର ନେତ୍ରୀ 14 ଘଣ୍ଟା ବସିଲେ, ଗୋଟେ ଏଫଆଇଆର ପୋଲିସ ରଖିଲା ନାହିଁ, ବିଜୁ ଜନତା ଦଳର ନେତ୍ରୀ। ତାହେଲେ ଭାରତୀୟ ଜନତା ପାର୍ଟି ଅଛି, ଅନ୍ୟ ରାଜନୈତିକ ଦଳ ଅଛନ୍ତି, ପୋଲିସ ତାଙ୍କ କଥା କେତେ ଶୁଣୁଥିବ? ଏଇଟା ହଉଛି ବିଜୁ ଜନତା ଦଳର ଅବସ୍ଥା ଆଜିକା ଦିନରେ, 23 ବର୍ଷ ଶାସନର ଉପଲବ୍ଧି। ଏଠି ମାଇନିଂର କଥା ପଡିଥିଲା, 9000 କୋଟି ଟଙ୍କାର ଡିଏମଏ ଫଣ୍ଡ, କେତେ ଓଡିଆ ପୁଅ ଏଠି ଚାକିରି ପାଉଛନ୍ତି ଆପଣମାନେ ନିଜେ କୁହନ୍ତୁ। ପଶ୍ଚିମ ଓଡିଶା କେବଳ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ବି ଯୁବକ ଯାଉଛନ୍ତି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ। ଇଏ ହଉଛି ରାଜ୍ୟ ସରକାରଙ୍କର ବଡ ଉପଲବ୍ଧି। ଚାଷୀ ନିମ୍ନ ସହାୟକ ମୂଲ୍ୟ ମଧ୍ୟ ଧାନକୁ ମିଳେ ନାହିଁ, ପାଣି ଜମିକୁ ପହଞ୍ଚୁ ନାହିଁ। କେତେ ପ୍ରକାର ଚାଷୀ ଅଛନ୍ତି ରାଜ୍ୟ ସରକାରଙ୍କ ପାଖରେ ସେ ହିସାବ ମଧ୍ୟ ନାହିଁ। ବନ୍ଧୁଗଣ, ଗୋଟେ ସମୟ ଆମ ପାଖକୁ ଆସିଛି, ୟାକୁ ତ ମୁଁ ସୁଯୋଗ କହିପାରିବି ନାହିଁ। ଗୋଟେ ଦୁଃଖଦ ଘଟଣା ଘଟିଲା ପରେ ଆମେ ଏଇ ନିର୍ବାଚନକୁ ଲଢିବା ପାଇଁ କି ବାହାରିଛେ। କିନ୍ତୁ ଏ ଯୋଉ ବାଇ ଇଲେକ୍ସନ, ଏଇ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ତାର ଶକ୍ତି ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। କିଏ ନିର୍ବାଚନରେ ହାରିବ ଜିତିବ ବଡ କଥା ନୁହେଁ, କିନ୍ତୁ ଲଢେଇ ଆମେ ଶତ ପ୍ରତିଶତ କରିବା ଉଚିତ, ଲଢେଇ ଆମେ ଜୋରଦାର କରିବା ଉଚିତ। ଏବଂ ଟଙ୍କ ଭାଇକୁ ତ ଧନ୍ୟବାଦ ଦେବି, ଯୋଉଭଳି ଏଠି ଦୁର୍ନୀତି ଭ୍ରଷ୍ଟାଚାରର ବାତାବରଣ ଝାରସୁଗୁଡ଼ା ଜିଲ୍ଲାରେ ରହିଛି, ତା ସତ୍ତ୍ୱେ ମଧ୍ୟ 4-5 ବର୍ଷ ହବ ଲଗାତାର ଲଢେଇ କରିକି ତାଙ୍କ ନେତୃତ୍ୱକୁ ପ୍ରତିଷ୍ଠିତ କରିପାରିଛନ୍ତି, ଆପଣମାନଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି।
ଛାଡି ନାହାନ୍ତି। ଜନ ସମସ୍ୟାର ପ୍ରତ୍ୟେକ ବିଷୟକୁ ନେଇକି ରାଜରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନ କରିବା, ସଂଗଠନ କରିବା, ସବୁ କଥାକୁ କରିଛନ୍ତି। ଆପଣମାନଙ୍କୁ ମୁଁ ପୁଣି ଆଉଥରେ ଦଳକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ଆମେ କେବଳ ଗୋଟେ ଗୋଟେ ଭୋଟର ହେଇକି ବସିବା ନାହିଁ। ଆମେ ଜଣକା ସର୍ବନିମ୍ନ 10 ଜଣ ଲୋକଙ୍କୁ ଭୋଟ ଭାରତୀୟ ଜନତା ପାର୍ଟିକୁ ଦବା ପାଇଁ କି ପ୍ରେରିତ କରିବା, ଭୋଟ ବୁଥକୁ ଆଣିବା। 10 ତାରିଖ ଦିନ ମେ ମାସରେ ଭାରତୀୟ ଜନତା ପାର୍ଟିର ସବୁ ସମର୍ଥକ, ସବୁ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଆସିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୁଥ ଭିତରେ। ଏ କାମକୁ ଆମେ ହିଁ ନିଶ୍ଚିତ କରିବା। ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଭାରତୀୟ ଜନତା ପାର୍ଟିରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି। ଏହି ଗୋଟେ ଏକମାତ୍ର ରାଜନୈତିକ ଦଳ। ଆଗକୁ 100 ବର୍ଷ, 50 ବର୍ଷ ଯେତେବେଳେ ଆମେ ଅନେଇବା, ବିଜୁ ଜନତା ଦଳ ନଥିବ। କଂଗ୍ରେସ ତ ଅଲରେଡି ପଳେଇଲାଣି, ସଫା ହେଇଗଲାଣି। ଗୋଟିଏ ରାଜନୈତିକ ଦଳ ଥିବ, ସିଏ ହଉଛି ଭାରତୀୟ ଜନତା ପାର୍ଟି। ଆମେ ସମସ୍ତେ ସଂକଳ୍ପ କରିକି ଯିବା, କେବଳ ଝାରସୁଗୁଡ଼ା ନୁହେଁ, ଓଡ଼ିଶା ଏବଂ ସମଗ୍ର ଭାରତର ନିର୍ମାଣରେ ଆମର ମଧ୍ୟ ଟିକେ ଟିକେ ଯୋଗଦାନ ରହୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।